ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଥାନା ପକ୍ଷରୁ ଆଜି ପେଟ୍ରୋଲିଂ କରୁଥିବା ସମୟରେ ରମ୍ପା ଲିଙ୍ଗିପୁର ରାସ୍ତା ଅନ୍ତର୍ଗତ ଆମ୍ବାଝରି କଳାପାଣି ଗ୍ରାମ ନିକଟ ଏକ ଅଟୋରୁ ଗଞ୍ଜେଇ ଜବତ କରିଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଲ୍ଲେଖିତ ରାସ୍ତାରେ ପେଟ୍ରୋଲିଂ କରାଯାଉଥିବା ସମୟରେ ଆମ୍ବାଝରି କଳାପାଣି ଗ୍ରାମ ନିକଟରେ ରମ୍ପା ଆଡ଼କୁ ଯାଉଥିବା OD 07 M 7844 number ବିଶିଷ୍ଟ ଏକ ଅଟୋ ହଠାତ୍ ଅଟକି ଯାଇଥିଲା। ପୋଲିସ ଗାଡ଼ିକୁ ଦେଖି ଚାଲାଣକାରୀ ଅଟୋରିକ୍ସାକୁ ରଖିଦେଇ ଚମ୍ପଟ ମାରିଥିଲେ। ଏପରି ଅଟୋଟି ହଠାତ୍ ଅଟକିଯିବା ଦେଖି ଥାନା ଅଧିକାରିଣୀ ଶ୍ରୀମତୀ ସାହୁ ସନ୍ଦେହ କରି ଅଟୋ ନିକଟକୁ ଯାଇ ଯାଞ୍ଚ କରିବା ବେଳେ ସେଥିରେ ଗଞ୍ଜେଇ ଥିବାର ଦେଖିବାକୁ ପାଇଥିଲେ। ଏହାପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଡେପୁଟି କଲେକ୍ଟର ସୁଚିସ୍ମିତା ମାଝୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରେ ସମୁଦାୟ 32 କିଲୋ ଗଞ୍ଜେଇ ବୋଲି ଜଣାପଡ଼ିଥିଲା। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ କନେଷ୍ଟବଳ ରବୀନ୍ଦ୍ର ମହାନ୍ତି, ଜେ ଚିରଞ୍ଜୀବୋଲ, ହୋମଗାର୍ଡ ବି ତେଜେଶ୍ୱର, ଷ୍ଟିଫେନ୍ ସବର, ସଞ୍ଜୟ କୋଠଦଳାଇ, ବି କୃଷ୍ଣାରାଓ ଏବଂ ପୋଲିସ ଗାଡ଼ି ଚାଳକ ଜି ଶିବଶଙ୍କର ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ଗାରବନ୍ଧ ଥାନାରେ ମାମଲା ରୁଜୁ କରି ଚମ୍ପଟ ମାରିଥିବା ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଅନୁସନ୍ଧାନ ତଥା ତଦନ୍ତ ଚାଲୁ ରହିଥିବାର ଥାନା ସୂତ୍ରରୁ ପ୍ରକାଶ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।